ସାବଧାନ, ସୁ ସୁ ନୁହେଁ ଘୁ ଘୁ କରି ମାଡ଼ି ଆସିବ ବଡ଼ ବାତ୍ୟା, ଯାହାର ନାଁ ହେଉଛି ଦାନା। ଦର୍ଶକ ବନ୍ଧୁ, 24ରେ କୁଆଡ଼େ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଆପଣ ଜାଣି ରଖନ୍ତୁ କେଉଁଠି କେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ 20 ତାରିଖରେ ଘୂର୍ଣ୍ଣିବଳୟ ହେବାକୁ ଯାଉଛି, 22 ତାରିଖରେ ଲଘୁଚାପରେ କ୍ଷେତ୍ରରେ ସୃଷ୍ଟି ହେବା ପାଇଁ ଯାଉଛି, 24 ତାରିଖରେ ଅବପାତର ରୂପ ନେବା ପାଇଁ ଯାଉଛି, ଠିକ୍ ସେତିକି ବେଳେ ବାତ୍ୟା ଦାନା ଦାନା ବାନ୍ଧୁଛି। ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ କୁଆଡ଼େ ବାତ୍ୟା ବଳ ଗୋଟାଇବ, ଆଉ ଭୀଷଣ ବଡ଼ ବାତ୍ୟା ନେଇ ସମୁଦ୍ର କୂଳରେ ବା ଉପକୂଳରେ ମାଡ଼ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ କେଉଁଠାରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଦର୍ଶକ ବନ୍ଧୁ, କିଛି କିଛି ମଡେଲ କହୁଛନ୍ତି ଯେ ଓଡ଼ିଶାର ସ୍ଥଳଭାଗ ଛୁଇଁବ ବାତ୍ୟା, ଆଉ ଯଦି ଓଡ଼ିଶାରେ ସ୍ଥଳଭାଗ ଛୁଏଁ ତେବେ ଓଡ଼ିଶାର ବିକାଶର ଡଙ୍କ ମୋଡ଼ିଦେବ ବାତ୍ୟା। ଦର୍ଶକ ବନ୍ଧୁ, ସେତିକି ନୁହଁ, ଆଉ କିଛି ମଡେଲ କହୁଛି ଓଡ଼ିଶାରେ ଘଷି ହୋଇ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗକୁ ପଳେଇଯିବ। ଯଦି ବାଂଲାଦେଶ ଆଉ ପଶ୍ଚିମବଙ୍ଗରେ ବାତ୍ୟା ସ୍ଥଳଭାଗ ଛୁଉଁଛି, ତେବେ ସେଠାର ମଧ୍ୟ ବିକାଶର ଡଙ୍କ ମୋଡ଼ିଦେବ ବାତ୍ୟା। ଆଉ ସବୁଠୁ ବଡ଼ କଥା ହେଉଛି, ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଁ ଅବା ନ ଛୁଁ, ବର୍ଷା ପ୍ରବଳ ହେବ, ଭୀଷଣ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ, ପବନର ବେଗ ଅଧିକରୁ ଅଧିକ ରହିବ। ପାଖାପାଖି 100 କିଲୋମିଟର ବେଗରେ ପବନର ବେଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି, 22 ତାରିଖ ଏବଂ 23 ତାରିଖରେ ଗଭୀର ଅବପାତର ରୂପ ନେଇପାରେ ଏବଂ 24 ତାରିଖ ମଧ୍ୟାହ୍ନରେ ଅର୍ଥାତ୍ 24 ତାରିଖ ଦିନ 12ଟା ପରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ବାତ୍ୟା ଦାନା। ତେବେ ଏହାର ଗତିପଥ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ଅଧିକ କିଛି କୁହାଯାଇପାରିବ ବୋଲି ବିଭିନ୍ନ ମଡେଲ ବା ଆଇଏମଡିର କହିବା କଥା। ଏବେଠୁ ଲୋକ ଆତଙ୍କିତ ହୁଅନ୍ତୁ ନାହିଁ, ବରଂ ସତର୍କତା ଅବଲମ୍ବନ କରନ୍ତୁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।